ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ହେ ମାଧବ, ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ତୁମେ ହେଉଛ ଅନ୍ତର୍ଯାମୀ। ତୁମ ଚରଣାରବିନ୍ଦରେ ଏ ଅଧମ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୋ ଗନ୍ତବ୍ୟ ପଥରେ ଆଗକୁ ଯିବାକୁ ଚାହୁଁଛି। ତେଣୁ ପ୍ରଭୁ, ଆପଣଙ୍କର କରୁଣାର ହାତରେ ମୋତେ ଆଶିଷ ପ୍ରଦାନ କରନ୍ତୁ। ମୁଁ ଏ ଭାଗବତ ମାହାତ୍ମ୍ୟକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁଛି। ଜୟ ଜଗନ୍ନାଥ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କାଲି ଥିବା ଅଧା କଥାବସ୍ତୁକୁ ମୁଁ ବର୍ତ୍ତମାନ ଆଗକୁ ନେବି। କାଲି ଥିଲା ନାରଦ ମୁନି ଶ୍ରେଷ୍ଠ ଗଙ୍ଗା ତୀରରେ ସତ୍ସଙ୍ଗ କରିବା ପାଇଁ ଆୟୋଜନ କରିଥିଲେ। ଶ୍ରୀମଦ୍ ଭାଗବତ କଥା ସଦାସର୍ବଦା ସେବନ ଏବଂ ଆସ୍ୱାଦନ କରିବା ଉଚିତ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଶରୀରରେ ଆସି ବିରାଜମାନ କରନ୍ତି ବୋଲି କହୁଛନ୍ତି। ଏହି ଗ୍ରନ୍ଥରେ 18,000 ଶ୍ଲୋକ ଏବଂ 12 ସ୍କନ୍ଧ ରହିଛି। ଏହା ଶୁକଦେବ ଏବଂ ରାଜା ପରୀକ୍ଷିତଙ୍କର ସମ୍ବାଦ ଅଟେ। ଆପଣ ଏ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଅଧ୍ୟୟନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ତାବତ ସଂସାର ଚକ୍ରେସ୍ମିନ୍ ଭ୍ରମତେ ଜ୍ଞାନତଃ ପୁମାନ୍ ଯାବତ କର୍ଣ୍ଣଗତା ନାସ୍ତି ଶୁକଶାସ୍ତ୍ର କଥାକ୍ଷଣମ୍। ଏହି ଜୀବ ଜଗତ ଯେପର୍ଯ୍ୟନ୍ତ କ୍ଷଣ ମାତ୍ରେ ଶୁକଦେବ ଶାସ୍ତ୍ର ଶୁଣି ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଅଜ୍ଞାନ ଅବୋଧ ହୋଇ ଏ ସଂସାର ଚକ୍ରରେ ସଦାସର୍ବଦା ଭ୍ରମଣ କରୁଥିବେ, ଭ୍ରମଣ କରୁଥିବେ। ବହୁତ ଶାସ୍ତ୍ର ଓ ପୁରାଣ ପଢ଼ିଲେ କ'ଣ ବା ଲାଭ ଅଛି? ଏଥିରେ ବ୍ୟର୍ଥ ଭ୍ରମବର୍ଦ୍ଧନ ହୋଇଥାଏ। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଶ୍ରୀମଦ୍ ଭାଗବତ ଶାସ୍ତ୍ର ମଣିଷକୁ ଭିତର ଶକ୍ତିକୁ ଜାଗ୍ରତ କରିଥାଏ। ଯେତେବେଳେ ଜଣେ ଜୀବନ ଛାଡ଼ୁନି, ଜରାଜୀର୍ଣ୍ଣ ଅବସ୍ଥାରେ ମରିବା ପାଇଁ ପଡ଼ିଛି, ଆମେ ସେ ସମୟରେ ଭାଗବତକୁ ଅଧ୍ୟୟନ କରୁ। ସେ ଏତେ ପୁଣ୍ୟ, ଏତେ ପୁଣ୍ୟ, ସେ ଭାଗବତ ତା କାନ ପାଖରୁ ଦୁଇ ପଦ ଗାଇଦେଲେ ତାର ମୁକ୍ତି ହୁଏ। ଏହା ସମସ୍ତେ ଆପଣମାନେ ମଧ୍ୟ ଜାଣିଥିବେ। କଥା ଭାଗବତ ସ୍ୟାପି ନିତ୍ୟಂ ଭବତି ଯତ୍ ଗୃହେ ତତ୍ ଗୃହେ ତୀର୍ଥରୂପ ହିଁ ବସତଃ ପାପନାଶନମ୍। ଯାହା ଘରେ ଭାଗବତ ନୀତିଦିନ ପଢ଼ାଯାଏ, ତା ଘରେ ସବୁ ପ୍ରକାର ସୁଖ ପ୍ରଭୁ ଅଜାଡ଼ି ଦେଇଥାନ୍ତି। ଯେଉଁ ଶ୍ରୀମଦ୍ ସେ ଘରେ ପଢ଼େ, ସବୁ ପାପ ମଧ୍ୟ ନଷ୍ଟ ହୋଇଯାଏ। 1,000 ଅଶ୍ୱମେଧ ଓ 100 ବାଜପେୟୀ ଯଜ୍ଞ ଏହି ଶୁକଶାସ୍ତ୍ର କଥାରେ ଷୋଡ଼ଶ ଭାଗରୁ ଏକ ଭାଗ ସହିତ ସମାନ ନୁହେଁ। ତପୋଧନ, ଯେପର୍ଯ୍ୟନ୍ତ ଲୋକମାନେ ଉତ୍ତମ ଭାବରେ ଶ୍ରୀମଦ୍ ଭାଗବତ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଶରୀରରେ ପାପ ନିବାସ କରିଥାଏ। ନ ଗଙ୍ଗା ନ ଗୟା କାଶୀ ପୁଷ୍କରಂ ନ ପ୍ରୟାଗಂ ଶୁକଶାସ୍ତ୍ର କଥାୟଶ୍ଚ ଫଳେନ ସମତାಂ ନୟତେ। ଅର୍ଥ, ଫଳ ଦୃଷ୍ଟିରୁ ଏହି ଶୁକଶାସ୍ତ୍ର ସହିତ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ କୌଣସି ତୀର୍ଥ ସମାନ ନୁହଁ। ତୁମେ ଗଙ୍ଗାରେ ଯାଇ ସ୍ନାନ କର ବା ଗୟାକୁ ଯାଅ, ଯଦି ଭାଗବତ ଶାସ୍ତ୍ର ପଠନ କରିବ ନା, ତାର ସବୁ ପୁଣ୍ୟ ତୁମକୁ ମିଳିବ। ଯଦି ଆପଣଙ୍କର ପରମଗତି ଲାଭ କରିବାର ଇଚ୍ଛା ରହିଛି, ତେବେ ସେଇ ଶ୍ରୀମଦ୍ ଭାଗବତର ଅଧା ବା ଏକ ଚତୁର୍ଥାଂଶ ଶ୍ଲୋକ ନିତ୍ୟ ନିୟମ ପୂର୍ବକ ପାଠ କରନ୍ତୁ। ଶ୍ରୀମଦ୍ ଭାଗବତର ଅଧା ବା ଏକ ଚତୁର୍ଥାଂଶ ଶ୍ଲୋକ ଆମେ ନୀତିଦିନ ପାଠନ କରିବା। ଓଙ୍କାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ, ଓಂ ନମୋ ଭଗବତେ ବାସୁଦେବାୟ, ଏହି 12 ଅକ୍ଷର ମନ୍ତ୍ର, 12 ମୂର୍ତ୍ତି ସଂଯୁକ୍ତମ ସୂର୍ଯ୍ୟ ଭଗବାନ, ପ୍ରୟାଗ ସମ୍ବତ୍ସର ରୂପ କାଳ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋଜାତି, ଦ୍ୱାଦଶ ତିଥି, ତୁଳସୀ।
ବସନ୍ତ ଋତୁ ଏବଂ ଭଗବାନ ପୁରୁଷୋତ୍ତମ ଏହି ସମସ୍ତ ବୁଦ୍ଧିମାନ ଲୋକ ତତ୍ତ୍ୱତଃ କୌଣସି ପାର୍ଥକ୍ୟ ଭାବ ପ୍ରଦର୍ଶନ ମାନନ୍ତି ନାହିଁ। ଯଶ୍ଚ ଭାଗବତಂ ଶାସ୍ତ୍ରಂ ଜନ୍ମକୋଟି କୃତ୍ୟಂ ପାପಂ ନଶ୍ୟତେ ନାତ୍ର ସଂଯତଃ। ଅର୍ଥ, ଯେଉଁ ପୁରୁଷ ଅର୍ଥ ଅହର୍ନିଶି ଅର୍ଥ ସହିତ ଶ୍ରୀମଦ୍ ଭାଗବତ ପାଠ କରେ, ତାର କୋଟି ଜନ୍ମର ପାପ ରାଶି ନଷ୍ଟ ଯେ ହୋଇଥାଏ, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ। ତେଣୁ ଭାଗବତ ମାହାତ୍ମ୍ୟ ଏତେ ମହାନ ଗ୍ରନ୍ଥ, ଆମେ ସଦାସର୍ବଦା ତାହା ପାଇଁ 5 ମିନିଟ୍ ସମୟ ଦେବା। ଯେଭଳି ଆମେ ନିତ୍ୟକର୍ମ କରୁଛେ, ପ୍ରତିଦିନ ସକାଳୁ ମୁହଁ ଧୋଉଛେ, ଦାନ୍ତ ଘଷୁଛେ ଏବଂ ନିଜର ଶରୀରକୁ ଶୁଦ୍ଧପୂତ ରଖିବା ପାଇଁ ଶୌଚ ହେଉଛେ ଏବଂ ଖାଦ୍ୟ ମଧ୍ୟ ଖାଉଛେ, ଠିକ୍ ସେହିପରି ଆମେ ଭାଗବତକୁ ଗୋଟିଏ ଅଂଶ ଶରୀରର ବୋଲି ଭାବିବା, ଏହାକୁ ନୀତିଦିନ ପଠନ କରିବା। ଏହା ହିଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ନିବେଦନ। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ପଠେତ ଭାଗବତಂ ଚ ଯଃ ନିତ୍ୟಂ ପୁଣ୍ୟମବାପ୍ନୋତି ରାଜସୂୟାଶ୍ୱମେଧ ମେଧୋ। ଅର୍ଥ, ଯଦି ଆମେ ଶୁଦ୍ଧ ଚିତ୍ତରେ ପଢ଼ିବା, ଅଧ୍ୟୟନ କରିବା ଏବଂ ସମ୍ମାନ ଦେବା, ତେବେ ଆମର ବହୁତ ପୁଣ୍ୟ ମିଳିଥାଏ ବୋଲି ଏହି ଭାଗବତ ଶ୍ଲୋକରେ ରହିଛି। ଯେଉଁ ପୁରୁଷ ପ୍ରତିଦିନ ଭାଗବତର ଅଧା ବା ଏକ ଚତୁର୍ଥାଂଶ ଶ୍ଲୋକ ପଠନ କରେ, ତାକୁ ରାଜସୂୟ ତଥା ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ପ୍ରତିଦିନ ଶ୍ରୀମଦ୍ ଭାଗବତକୁ ପାଠ କରିବା, ଈଶ୍ୱର ଚିନ୍ତନ କରିବା, ତୁଳସୀର ଯତ୍ନ ନେବା ତଥା ଗୋ ସେବା କରିବା, ଏ ଚାରୋଟି ସମାନ ଅଟନ୍ତି। ମୁଁ ଏତିକି କହି ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ, ମୋତେ କ୍ଷମା ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।